ଯୋଉ 12 ମାସରେ 13 ପର୍ବ ହୁଏ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସରେ ଆମ ଅଞ୍ଚଳରେ ବିଭିନ୍ନ ଜାଗାରେ କିଛି ନା କିଛି ଏହିପରି କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ବିଶେଷ କରି ଗଣେଶ ପୂଜା ଠାରୁ ଆରମ୍ଭ ହେଇଛି, ଯୋଉଟାକି ଦଶହରା ସରିଲା ପରେ ମଧ୍ୟ ଏହିପରି କାର୍ଯ୍ୟକଳାପ ଚାଲୁ ରହିଛି। ମୁଁ କମ ସେ କମ 75ରୁ 80ଟି ଏହିପରି କାର୍ଯ୍ୟକଳାପରେ ଯୋଗ ଦେଇଛି। ମୋତେ ନିମନ୍ତ୍ରଣ ଥାଇ ଆମ ଅଞ୍ଚଳରେ ସହରରୁ କିଛି କମ ଜିନିଷ ଏହିପରି ଉତ୍ସାହିତ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି କମ ନାହିଁ। ଯଦି ସହରରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଫିଲ୍ମ ଥିଏଟର ହଉ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯେମିତି ଚାଲୁ ରହିଥାଏ, କିନ୍ତୁ ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ତାଠୁ କିଛି କମ ନୁହେଁ। ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ କୌଣସି ଗାଁରେ ତ କୌଣସି ଗାଁରେ ଏହିପରି କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ଏହା ଗୋଟେ ଖୁସିର ମାହୋଲ। ଗଣେଶ ପୂଜାକୁ ଦଶହରା ଦେଇ ଆମର ବଡ଼ ବଡ଼ ପର୍ବ ହୁଏ, ବିଭିନ୍ନ ପୂଜା ଅର୍ଚ୍ଚନା ହୁଏ। ଏଥିରେ 70ରୁ 75ରୁ 80ଟି ପ୍ରୋଗ୍ରାମ ମୁଁ ନିଜେ ଆଟେଣ୍ଡ କରିଛି ଏବଂ ଲୋକଙ୍କର ଖୁସି ଆନନ୍ଦରେ ମୁଁ ଖୁସି ହେଇ କାର୍ଯ୍ୟ କରି ଚାଲିଛି। ଆ ସହିତ ଆପଣମାନେ ଦେଖୁଥିବେ ଯେ ଭଲ ମନ୍ଦ, ସୁବିଧା ଅସୁବିଧା, ଗୋଟେ ବିଧାୟକ ଭାବେ ଆପଣ।